ସଟଡାଉନ ହୋଇଥିବା 11ଟି ଜିଲ୍ଲା ମଧ୍ୟରେ କେନ୍ଦ୍ରାପଡ଼ା ବି ରହିଛି। ତେଣୁ ଗତକାଲି ଭଳି ଆଜି ମଧ୍ୟ ସକାଳୁ କେନ୍ଦ୍ରାପଡ଼ାର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ବ୍ୟାରିକେଡିଂ କରାଯାଇ ଜରୁରୀ କାମରେ ଯାଉଥିବା ଭ୍ୟାଲିଡ୍ ପାସ୍ ଥିବା ଲୋକଙ୍କୁ ଛଡ଼ାଯାଉଥିବା ବେଳେ ଅମାନିଆଙ୍କ ଠାରୁ ଫାଇନ୍ କରାଯାଉଛି। ଜିଲ୍ଲାରେ ସଟଡାଉନର ପ୍ରଭାବ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଶାନ୍ତ ନାୟକ।
କୋଭିଡ-19 ବା କରୋନା ଏଇ ରୋଗକୁ ପ୍ରତିହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସତ୍ତ୍ୱେ ଏବେ 2 ଦିନିଆ ସଟଡାଉନ୍ ପ୍ରାୟ ପାଖାପାଖି 11ଟା ଜିଲ୍ଲାକୁ କରାଯାଇଛି। ଆଜି ହେଉଛି ସଟଡାଉନର ଦ୍ୱିତୀୟ ଦିନ। କ'ଣ ରହିଛି ଚିତ୍ର? ଆମେ ଅଛୁ ମୁଖ୍ୟ ବଜାର ଯେଉଁ ତିନିମାଣି ଅଛି, ଯେଉଁଠି ଜାତୀୟ ରାଜପଥ କେନ୍ଦ୍ରାପଡ଼ା ଚାନ୍ଦବାଲି ଏବଂ କେନ୍ଦ୍ରାପଡ଼ା କଟକର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଇ ତିନିମାଣି ଛକରେ ଅଛୁ। ଆମେ ବର୍ତ୍ତମାନ ତାଜା ଚିତ୍ର ଦେଖିବାକୁ ଚାହିଁବୁ, କେମିତି ଅଛି ସ୍ଥିତି ଏ ଅଞ୍ଚଳରେ। ଆମ ପାଖରେ ଅଛନ୍ତି ପୋଲିସ ଅଧିକାରୀ ଯିଏ ଡ୍ୟୁଟିରେ ଅଛନ୍ତି କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳର। ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସ୍ଥିତି କେନ୍ଦ୍ରାପଡ଼ା ଅଞ୍ଚଳର 2 ଦିନିଆ ଯେଉଁ ସଟଡାଉନ୍।
ଚାରିଟି ଜିଲ୍ଲା ଆମର ଅଧିକ ପ୍ରଭାବିତ ହେଇଛି, ତା ଦେହରେ କେନ୍ଦ୍ରାପଡ଼ା ଜିଲ୍ଲା ବି ଆସୁଛି। ତ ଆମର କେନ୍ଦ୍ରାପଡ଼ା ଟାଉନ୍ ଉପରେ ଆମର ଗତକାଲି ମଧ୍ୟ ଆପଣ ଦେଖିଛନ୍ତି, ନିୟମ ଯେଉଁ ସଟଡାଉନର ନିୟମଟାକୁ ବହୁତ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ଆଉ ଆଜି ମଧ୍ୟ ସେଇଭଳି ଭାବରେ କଡ଼ାକଡ଼ି ପାଳନ କରାଯାଉଛି। ଆଉ ଆମର ଯେଉଁ କେନ୍ଦ୍ରାପଡ଼ା ଟାଉନ୍ ଭିତରେ ଯେଉଁ ମେନ୍ ମେନ୍ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଅଛି, ସେଗୁଡ଼ା ସବୁ ଆମର ବ୍ଲକିଂ କରାଯାଇଛି। ପ୍ରପର୍ ଭେରିଫାଏ କରି ଛଡ଼ା ହେଉଛି। ଯେଉଁଗୁଡ଼ାକ ଆମର ଏମର୍ଜେନ୍ସି ସେବା ଅଛି, ଏମର୍ଜେନ୍ସି ସେବାରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କର I card proper verify କରି ଛଡ଼ା ହେଉଛି। ଆଉ ଟାଉନ୍ ଭିତରେ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଆଉ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଅମାନିଆ ହେଇକି ଗାଡ଼ି ଧରି ବୁଲୁଛନ୍ତି, ତ ସେମାନଙ୍କୁ ଆମେ ଡିଟେନ୍ କରୁଛୁ। ଡିଟେନ୍ କରିକି ସେମାନଙ୍କୁ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଫାଇନ୍ ମଧ୍ୟ କରାଯାଉଛି। ଆଉ ଲୋକମାନେ ମଧ୍ୟ ବହୁତ ସଚେତନ ଅଛନ୍ତି। ଆଉ ବହୁତ କମ୍ କମ୍ ଲୋକ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଦୋକାନ ବଜାର ସବୁ କେମିତି ରହିଛି? ଖୋଲା ରହିଛି ନା ମାନେ କେଉଁ କେଉଁ ଦୋକାନ ଗୁଡ଼ିକ ଖୋଲା ରହିଛି ସାର୍?
ନାଇଁ, ଓନ୍ଲି ଯେଉଁଗୁଡ଼ାକ ଏମର୍ଜେନ୍ସି, ଆମର ମେଡ଼ିସିନ ଦୋକାନ ହେଲା, ମେଡ଼ିସିନ ଦୋକାନ ଖୋଲା ଅଛି। ଅଲଗା ଗ୍ରସରୀ ଫସରୀ ଗୁଡ଼ା ସେଗୁଡ଼ା ସବୁ ବନ୍ଦ କରାହେଇଛି। ସେମାନଙ୍କୁ କୌଣସି ଅନୁମତି ନାହିଁ ସଟଡାଉନରେ ଖୋଲିବା ପାଇଁକି। ତ ଯେଉଁ ଗୋଟେ ମାସ ପାଇଁ ଯେଉଁ 2 ଦିନ ସଟଡାଉନ୍ କରାଯିବ, ସେଥିରେ କେବଳ ଏମର୍ଜେନ୍ସି ସେବା ଗୁଡ଼ିକ ଖୋଲା ରହିବ ଆଉ ଅଦର ଦୋକାନ ଗୁଡ଼ା ସବୁ ବନ୍ଦ ରହିବ।
ସାର୍, ଦେଖିବାକୁ ମିଳୁଛି କିଛି ଲୋକ ମଧ୍ୟ ଯାଆ ଆସ କରୁଛନ୍ତି, ସେମାନଙ୍କୁ କ'ଣ ସାର୍ ଯାଞ୍ଚ କରାଯାଉଛି? ଆଉ ଯେଉଁମାନେ ଅମାନିଆ ଆସୁଛନ୍ତି, ମିଛ ବାହାନା କରି ଆସୁଛନ୍ତି, ତାଙ୍କ ପାଇଁ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ସେମାନଙ୍କୁ ପ୍ରପର୍ ଭେରିଫାଏ କରି ଛଡ଼ା ହେଉଛି। ଏମର୍ଜେନ୍ସି ସେବାରେ ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କର I card verify କରାହେଉଛି। ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ସେମାନଙ୍କର ପ୍ରେସକ୍ରିପସନ୍ ଡେଟ୍ ଭେରିଫାଏ କରି ଛାଡ଼ୁଛୁ। ଆଉ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ ଇମ୍ପୋଜ୍ କରୁଛୁ। ଏପିଡେମିକ୍ ଆକ୍ଟରେ ଫାଇନ୍ କଟାହେଉଛି ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେଉଛି ଆଇନ ଅନୁସାରେ।
ଯାହା ଶୁଣୁଥିଲେ, ଯେଉଁମାନେ ଅମାନିଆ ବୁଲୁଛନ୍ତି, ବିନା କାର୍ଯ୍ୟରେ ଆସି ବୁଲୁଛନ୍ତି, ସେମାନଙ୍କ କାର୍ଯ୍ୟ ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ, ତାଙ୍କ ସହିତ ଯେଉଁ ସେମାନେ କ'ଣ ପାଇଁ ଯାଉଛନ୍ତି, କାହିଁକି ଯାଉଛନ୍ତି, ସେ ବିଷୟରେ ପଚାରି ବୁଝୁଛନ୍ତି ଏବଂ ଆଇଡେଣ୍ଟିଫାଇ କରୁଛନ୍ତି ସେମାନଙ୍କୁ ପରମିସନ୍ ଦିଆଯାଇଛି କି ନାହିଁ। ତା ସହିତ କେନ୍ଦ୍ରାପଡ଼ା ସହର ଯେଉଁ ବିଭିନ୍ନ ବାଟ ରହିଛି, ପ୍ରବେଶ ପଥ ରହିଛି, ସେମାନଙ୍କୁ ସବୁ ବନ୍ଦ କରାଯାଇଛି। ବିଭିନ୍ନ ପୋଲିସ ପେଟ୍ରୋଲିଂ ଚାଲିଛି। ତା ସହିତ ଅତ୍ୟାବଶ୍ୟକ ଦୋକାନ କହିଲେ ପେଟ୍ରୋଲ ପମ୍ପ, ମେଡ଼ିକାଲ ଏବଂ ଔଷଧ ଦୋକାନ ଏବଂ ଏଇସବୁ ଦୋକାନ ଗୁଡ଼ିକ ଖୋଲା ରହିଛି। ଏହା ବ୍ୟତୀତ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଆମେ ସଚେତନ ରହିଲେ ଏ ରୋଗକୁ ଆମେ ଜିତିପାରିବା। ସେଥିପାଇଁ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBS TV.